ସରକାରୀ ଜମିକୁ ଜବରଦଖଲ କରିବା ଅଭିଯୋଗ କଲେ ଡିହସାହି ଗ୍ରାମବାସୀ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅଧୀନ ବିରସ ଗ୍ରାମ ପଞ୍ଚାୟତରେ ଥିବା କଂସାରୀପୁର ଗ୍ରାମର 2 ନମ୍ବର ୱାର୍ଡରେ ରହୁଥିବା ଲୋକମାନଙ୍କର ଦୁଃଖ ଶୁଣିବାକୁ କେହି ନାହାନ୍ତି। ସରକାର କହୁଛନ୍ତି ଗାଁକୁ କାମ, ମାକୁ ସମ୍ମାନ, ହେଲେ ଏହାର ବାସ୍ତବିକ ଚିତ୍ର ଆପଣଙ୍କ ସାମ୍ନାରେ।
କିନ୍ତୁ ଏଠି ଅସୁବିଧା, 15 ପରିବାର ଏଠି ଚଳିତ ହେଉଛନ୍ତି। କିନ୍ତୁ ମୁଖ୍ୟ କାରଣ ତାଙ୍କର ରାସ୍ତାବାଟ କିଛି ନାହିଁ। ସେମାନେ ପାଠ ପଢ଼ିବାକୁ ବି ତାଙ୍କ ପିଲା ଛୁଆ ବାହାରି ପାରୁନାହାନ୍ତି। ଏଇ କାଦୁଅର ସମ୍ମୁଖୀନ ହେଉଛନ୍ତି। ସେମାନେ ମୂର୍ଖ ହେଇଗଲେଣି ତାଙ୍କ ପିଲା ଛୁଆ, କିନ୍ତୁ କେହି ବାହାରକୁ ଯାଇପାରୁନାହାନ୍ତି। ଗୋଟେ ଯେକୌଣସି ଲୋକ ଯଦି ଅସୁବିଧାର ଜ୍ୱର ନୁଆର ହେଉଛି, ଏଠି ତାଙ୍କୁ ନେଇବାକୁ ଆମ୍ବୁଲାନ୍ସ ଆସୁଛି, ବାଟରୁ ଫେରି ଯାଉଛି।
ଏଠାରେ ପ୍ରାୟ 15ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଏହି କଂସାରୀପୁର 2 ନମ୍ବର ୱାର୍ଡକୁ ଆମ୍ବୁଲାନ୍ସ କିମ୍ବା ଦମକଳ ଯାଇପାରନ୍ତି ନାହିଁ, କାରଣ ସେମାନଙ୍କ ପାଖକୁ ପହଞ୍ଚିବା ପାଇଁ ଖଣ୍ଡିଏ ଭଲ ରାସ୍ତାର ସୁବିଧା ନାହିଁ। ସେମାନେ ପୂର୍ବରୁ ଯାତାୟାତ କରୁଥିବା ରାସ୍ତାକୁ ଟୁଟୁ ଦୋଳେଇ ନାମକ ବ୍ୟକ୍ତି ଜୋର ଜବରଦସ୍ତ ବାଡ଼ ପକେଇ ଅବରୋଧ କରିଥିବା କହିଛନ୍ତି 2 ନମ୍ବର ୱାର୍ଡର ଗ୍ରାମବାସୀ।
ସେଇ ଯେଉଁ ନଈ ପାଖ ରାସ୍ତା ଥିଲା, ସେ ରାସ୍ତାଟାକୁ ଅବରୋଧ କରିଛନ୍ତି ଟୁଟୁ ଦଳେଇ, ସୁଧାକର ଦଳେଇ। ମେନ୍ କଥା, ଆମେ ବି ଏମଏଲଏ କୁ ଜଣେଇଥିଲୁ। ଏମଏଲଏ ଆସିଥିଲେ। ଏମଏଲଏ ଆସିକି ଏଠି ସବୁ ଦେଖିଲେ। ଦେଖିକି ଏସଡିଓ, ବିଡିଓ, ଏସଡିଓ ସମସ୍ତେ ଆସିଥିଲେ। ଆସିକି ଏଠି ଦେଖିକି ଗଲେ। ଗଲି ସମ୍ପୂର୍ଣ୍ଣ ପୁଲ ସଙ୍ଗେ ସଙ୍ଗେ କରିବା ପାଇଁ ମାନେ ଆମମାନଙ୍କୁ ମାନେ ଥଇଥାନ କରି ଗଲେ।
ସେମାନଙ୍କର ପିଲାମାନେ ପାଠ ପଢ଼ିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲେ ସେମାନଙ୍କୁ ପଢ଼ିବା ପାଇଁ ହେଲେ ଏହି କେନାଲ ପାରି ହେବା ପାଇଁ ପଡ଼ିଥାଏ। ବର୍ଷା ଦିନରେ ଏହି କେନାଲ ପାଣିର ସ୍ରୋତ ବହୁତ ପ୍ରଖର ଥାଏ। ଏନେଇ ସେମାନେ ପୂର୍ବରୁ ସ୍ଥାନୀୟ ସରପଞ୍ଚ, ଆର୍ଆଇ, ତହସିଲଦାର, ବିଡିଓ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଇଥିଲେ। ହେଲେ ସେମାନଙ୍କର ଦୁଃଖ ଦୁଃଖରେ ହିଁ ରହିଯାଇଛି। ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ, ସରକାର ସେମାନଙ୍କ ଯାତାୟାତ ପାଇଁ ଗୋଟିଏ ପୋଲ ଏବଂ ପକ୍କା ରାସ୍ତାର ସୁବିଧା କରନ୍ତୁ, ଯେପରିକି ସେମାନଙ୍କ ପାଖରେ ଆମ୍ବୁଲାନ୍ସ ସେବା ଏବଂ ଦମକଳ ସେବା ପହଞ୍ଚି ପାରିବ ଏବଂ ସେମାନଙ୍କର ପିଲାମାନେ ଭଲରେ ପାଠ ପଢ଼ିପାରିବେ। ବାସୁଦେବପୁରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।